ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। I mean, ମୁଁ ବି ଭଲରେ ଅଛି। ସୋ ଆଜି ହଠାତ୍ ସକାଳୁ ସକାଳୁ ଆମେ ସବୁ ଶୋଇଛୁ, ବୋଉ ହିଁ ଚେଇଁଥିଲା। ସେତେବେଳେ ହଠାତ୍ ଆସି ପହଞ୍ଚିଗଲେ ଆମର ଜିଜୁଙ୍କର ବାପା ମା, ମାନେ ମାଇଁ ମାମୁଁ ଆସି ପହଞ୍ଚିଗଲେ ଘରେ। ହଠାତ୍ ଆମେ ପୁରା ଦେଖିକି ସକ୍। ତ ଆସିଛନ୍ତି, ତ ସେ ରହିବେନି, ସେପଟେ କ'ଣ ଭବାନୀପାଟଣା ଯିବାର ଅଛି, ସୋ ସେ ପଳେଇବେ। ଖାଲି ଏଇଠି ଆସିକି ଟିକେ ବସା ବସି କଥାବାର୍ତ୍ତା, ବହୁତ ଦିନ ପରେ ଆସିଛନ୍ତି, ଚା ଫା ପିଇକିନା ଯିବେ ହାରି ବୋଲି ବାହାରୁଛନ୍ତି। ସୋ ଆଜି ହେଉଛି ଶନିବାର, ଶନିବାର ପୂଜା ବି ଅଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜା ହେଇଛି।
ମନନ ପାଇଥିଲେ।
ମୋ ଶାଶୁ ତ ପଢୁଛନ୍ତି ଆଉ।
ଉଠାଇ ଦେଇ ସନ୍ଦେହ ପଦ୍ମାବତୀ କଥା ଶୁଣି କହି ଦେବଦାସ ଜାଣିନାହିଁ ମୋତେ ହେଲା 60 ଏକ ଚତୁର୍ଥ ଅବତରଣ କଲ୍ୟାଣ
ହବ ମାଇଁ, ତରକାରୀ ଫରକାରୀ କିଛି ନାହିଁ?
ତରକାରୀ କଣ କରୁଛୁ କି?
ଏଇ ଚୁଲିଟା ତ ଭଡ଼ା ରହିଯାଇଛି।
ପୁରା ସିମ୍ କରିଦେଲି ତା
ସିମ୍ କରିଦେ। ଆଜି ବେଲା ଆଉ ଗୋଟେ ବେଲା ଆଣିବି କ୍ଷୀରି ପାଇଁ। କଡ଼େଇଟା ଛୋଟ ହେଇଗଲା।
କଡ଼େଇ ଛୋଟ ହେଇଗଲା, ଏଇ କଣ ଆଡ଼େ ପାଣି ଯାକ ପଳେଇବ।
ବଡ଼ କଡ଼େଇ ବସେଇଦେଲନି।
ଛାଡ଼େ,
ପକା ତୁ ପକା, ଛାଡ଼େ।
ଦେଖ, ଗୁଳା ହେଇଯିବ।
ନାଇଁ, ଗୁଳା ହବନି।
କଣ ପକଉଛି?
ହଁ, ଧୀରେ ଧୀରେ ପକା।
ସବୁ ଖାଇବନି, ସବୁ ଖାଇବନି।
ପାଣି କମିଯିବ।
ସବୁ ପକାଅନି, ହବନି।
କିଏ ରେ?
ନାଇଁ ବୋଲଛି,
ତମ ପୁଅ ଆଉ
ଏଇଠି ବୁଢ଼ୀ ମାଉସୀ।
ତାଙ୍କ ବାହାଘର।
ହଁ ମା, ଭଲ ଥା।
କେବେ ବାହାଘର?
ମାର୍ଚ୍ଚ ଆଡ଼କୁ ହବ ବୋଧେ, ଆର ମାସରେ ନିର୍ବନ୍ଧ ହବ ବୋଧେ।
ବଢିଆ ଫ୍ୟାମିଲି ହେ, ବେଶୀ ବଢିଆ। ନା, ଏମାନଙ୍କୁ ମିଳିଲା ଯେ ଭଲ ଭଲ ଘର ଆଲସା।
ଦଉନୁ ଆମ କ୍ଷୀର।
ହଁ।
ମୁଁ
ହଁ, ସେଇଟା ବି ସତ କଥା।
ମୁଁ ବସି କରିଦଉଛି, ତୁ ନେଇକି ଦେଇଦବୁ। ମାଉସୀ ସିମ୍ କରିବା।
ତୁ ଭାଇ କେତେ କଣ କରିକିନା ଗୋଟେ ବରଟେ ପାଇଲୁ ଲୋ ମା। ରଖେ ଭାଇ, ତୋର ତୁ ପୁରା ରଖେ, ତୋଠୁ ନେବାର ନାହିଁ ଆମେ। ଆଉ ତୋ ସ୍ୱାମୀ।
ଜନ୍ତୁ ନାହିଁ, ଜନ୍ତୁ ନାହିଁ, ଜନ୍ତୁ ନାହିଁ, ଜନ୍ତୁ ନାହିଁ। କେମିତି କଣ?
ଆଜି ଆସିଥାନ୍ତୁ ହେଲେ ସମସ୍ତେ ଗୋଟେ ହେଇଯାଇଥାନ୍ତୁ ଆଜି।
ମତେ 2-3 ଜଣ
ଲଜ୍ଜା ସରମ ନାହିଁ ଲୋ ତୋତେ। ବୋଉ।
କରୁଛନ୍ତି ଯେ ଏଡ଼େ ଏଡ଼େ ଏଡ଼େ।
ହେଇଠି ମାଇଁ, ଦିଦି କହୁଛି ମତେ କାଲି କହିଥାନ୍ତୁ ହେଲେ ଆସିଥାନ୍ତି, ଆଜି କହିଲୁ ମୁଁ କେମିତି ଏବେ ଯିବି ହେରି?
ମୁଁ ଛୋଟ କରିବି ଏଠିକି ଯାହା ହବନି।
ବେକାର କଥା, ଏମିତି ପଳେଇ ଆସୁଛି ସିଏ। ଦେଖେ, ମାଇଁ କହୁଛି ତା।
150 150 ଖର୍ଚ୍ଚ କରିଦେବ, ପଇସା ନାହିଁ ହବନି ତାର।
ଗ୍ୟାସ୍ ସରିବ, ସୁଜି ଚିନି।
ଲାଭ ମୁଁ ତାର ଆଣିବି।
ଏଠି କାକରା ବ୍ୟବସାୟ ଚାଲିଛି।
କୋଉଟା କମ ଇନଭେଷ୍ଟ?
କଣ?
ନାଇଁ, ଆଣ୍ଟି ଭଲ ଦେଇକି ମମି ଖାଲି ମାଟି ମାଟି ପ୍ରାଣ ଖାଇ।
ବୋଉ ଭାଙ୍ଗିଦେଲା ତ ମୋବାଇଲ।
ଏତେ ଗୁଡ଼ାକ କରିଛନ୍ତି ସେ।
କେତେ ଆଉ?
ନାଇଁ, ଘରେ ଠିଆ କରୁଛି, ନାନୀ ତ ବଡ଼ ମଙ୍ଗା ଆଉ ଆମେ ଆଉ
ହଁ, କୁହ।
କୋଉଠି ତିନି ପାଞ୍ଚ ଛଅ ଘର କାହାକୁ ଦେବ?
ନାଇଁ, କାହାକୁ।
ଆଉ
ହ୍ୟାଲୋ।
ଦିଅ ବୋଉ, ଦିଦିକୁ ବି କଲ୍ କର।
ସମସ୍ତେ
ହଁ, ମୁଁ ଢାଳି ହେଇକି ଆସ।
ତମେ ଟିକେ ଖାଲି ଢାଳି ଦେଇ ପଳେଇ।
ଆଉ ତିନି ଚାରିଟା ଦିଅ।
ତାଙ୍କ ପୁଅ ଆଇଛନ୍ତି ପରା, ତାଙ୍କ ପୁଅ।
ସେଇଟା ଆଉ ଗୋଟେ।
ପୁଡ଼ିଲାଣି ସିଆଡ଼େ।
ଏଇ
ସୁଇଚରେ ମାରିଦେ।
ଛୁଇଁଦେଲେ କଣ ହେଇଯାଉଛି?
ସୁଇଚରେ ମାରିଦେ, ଉପରେ ଉପରେ ମାରିଦେ।
ଉଲେଇ ଦିଅ ସିଧା।
ଅଛନ୍ତି ଅଛନ୍ତି, ମୋ ପାଇଁ ମୋ ମା ଅଛନ୍ତି।
ଆମେ ଯାଇଥିଲୁ ଯେ କହିଲେ ପରା, ଯାଇ ପ୍ରଣାମ ମାରିବା ପାଇଁ ମତେ କହିଲେ ହେଲା, ବଡ ମାଉସୀ ଆଉ ମଝିଆ ମାଉସୀ। ମୁଁ କହିଲି ନା, ମୁଁ ଯିବିନି। ଗଲା ଗଲା ଗଲା, କହୁଛି ଆଉ କାହିଁକି ଚିହ୍ନିବୁ, ଗଲା ଆସି ସିନା ଚିହ୍ନିଥିଲୁ, ଏବେ ଆଉ ଚିହ୍ନିବୁ ନେଇକି ପାଳିବାକୁ ପଡ଼ିବ ଆଉ।
ତମେ କଣ କରିଥିଲେ ତମକୁ ପାଳିବ?
ମୁଁ ତ ପୁରା ମୁହଁରେ ମୁହଁରେ କହିଦେଇଥାନ୍ତି, ମତେ ତ ଜାଣିଛୁ ଫଟଫଟିଟା। ମାଉସୀ ମାନେ କହିଲେ ବୋଲି ଠିକ ରହିଲି।
ଓ ଅବସ୍ଥାରେ ବସିଛି।
ଲୁଗା କ'ଣ ମାଇ ଏ କ'ଣ ମାଉସୀ? ହଁ।
ଦେଖିଲେ ତମ ମାଉସୀ କରୁଛନ୍ତି।
ଛାଣିବାରେ ଏକ୍ସପର୍ଟ, ଘଡ଼ିବାରେ ଏକ୍ସପର୍ଟ। ଟିକେ ଦେଖିଦିଅ ମାଇ। ସିଏ ତ ଆଗ ଦେଖୁଛନ୍ତି ମୋ ଭିଡ଼ିଓ, ଫାଷ୍ଟ ଭିଓ ସିଏ। ଲିଜା I. ଦେଖ କେତେ ସୁନ୍ଦରିଆ ହେଇଛି ପିଠା। କହିବେଲେ ଆଉଥରେ ଫାଟିଯିବ ସିଆଡ଼େ। କୁହନ୍ତି ପରା, ପ୍ରଶଂସା କଲେ ଭାଙ୍ଗିଯିବ ବୋଲି।
ତୋ ଦୃଷ୍ଟିଟା ସେଠି ରହିଯିବ ନା।
ଏଇଟା ହେଉଛି ସେମିଆ କ୍ଷୀରି। ଆଜି କ୍ଷୀରି ପିଠା ପୂଜା ହେଉଛି। ଫାଷ୍ଟ ସବୁଠୁ ଅଧିକ ଫେଭରାଇଟ୍ ହେଉଛି କ'ଣ? ଗଜାମୁଗ। ଆଜି ଟିକେ ଗଜା ହେଇନି କି?
ନା, ସେ ପଲିଷ୍ଟର କର୍ଣ୍ଣର ବାନ୍ଧିଲି ଯେ ନାନୀ ବାହୁଡ଼ା ନେଇଗଲେ।
ଆଜି ଟିକେ ଗଜାଟା ଟିକେ ହେଇନି। ଏମା, ଏକା ଏକା ପାଣି ଦେଇଦେଲା ସିଏ। ଏକା ଏକା ପାଣି ଦେଇଦେଲୁ।
ଏ ସୀତା, ଏ ଫୁଲଟା କାଟିଦେଲି, କଣା ଟିକେ ପକେଇଦେଲି।
ତା ଦେହରେ ଗୋଟେ ଗୋଟେ ଦେଇଦେବି କି?
ହୁଁ, ଗୋଟେ ଗୋଟେ ଦେଇଦେ। କାହିଁକି ଆଉ ଥରେ କାଢ଼ା ହବ ପୁରା ଭୋଗ। ସେଇଟା ଠାକୁରଙ୍କ ପାଇଁ, ଯିଏ ଖାଇବ ସେଇଟା ଭଲ ହଉଛି ଦେଖ।
ଚାମଚ।
ଚାମଚ ଆଣିଦେବି। ଆଉ କ'ଣ କରିବ? କ୍ଷୀରି ଖାଲି ଟିକେ ପଡ଼ବ ନା।
ଆଳତିରେ।
ସେମାନେ ଦେଖ, ମୋ ଆଇଡ଼ିଆରେ ମୁଁ ଚିନି ଚୁନା ପକେଇଛି, କୋଉଟା ମିଠା ହେଇଛି, ଖଟା ହେଇଛି କହିବ।
କୋଉଟା ହେଲେ ହବ?
କିଏ କହିବ?
କମ୍ପାନୀ।
ମା କହିବ।
କିଏ କହିବ?
ଆଉ ଜାଣିବୁ ନା ଜାଣୁ।
ଭାଇ ଭାଉଜ ଖାଇବେ, ପିଲାମାନେ ଖାଇବେ, ଆଉ ଭଉଣୀ ଖାଇବ, ଆଉ କିଏ କହିବ? ଘରଟା ଘର।
କିଏ ଆଇଥିଲେ ଖାଇବେ।
ଜ୍ୱାଇଁକୁ ନେଇକି ଦେବେ ନା।
ତାଙ୍କେ ଝିଅ ଆଇଟମ୍।
ଯା ମାଉସୀ, ଏ ମୁଁ ପକେଇଦେବି, ଯା।
ନାନୀ ମାଗୁଛି ବୋଲି ନେକ୍ସଟ ମୋ ପାଇଁ ମାଗି ଦେଇଥିବେ।
ଭାଉଜ ମାଗିଲେ ମାଗିବେ, ମାଗିଲେ ମାଗିବେ।
ମା ସମସ୍ତଙ୍କୁ ଦେବେ। ମୁଁ ଜଣକେ ମାଗିଲି, ମୁଁ ଜଣେ ଦେବେ କି? ଆସ, ହେଇ ଆସ।
ଦେଖ, ତମେ ସବୁ ଛାଣିଲ, ମାଇଁ ଲାଷ୍ଟକୁ ଛାଣିଲେ। ତଥାପି ମାଇଁ ଛାଣିଛନ୍ତି ବୋଲି ନାଁ ରହିବ। ମାର୍କଣ୍ଡ ଭଣ୍ଡାରୀ ବୋଲେ କ'ଣ ସେଇଟା ଯେ? ଭଗବାନ। ବୋଉ ଲଗା, ପୁରା ରଖିକିନା ଲଗୁଛି, ହାତ ପଡ଼ିବ ନା। ଧ, ବୁଢ଼ୀ ଲଗେଇଦେବି, ଦେଖା।
ନାହାନ୍ତି ସେଠି କିଏ? ଏ ସବୁ ଗାଧୋଇନାହାନ୍ତି ସେମାନେ।
ନଡ଼ିଆ ଆଣିବିନି କହୁଥିଲୁ ପରା ଲୋ।
ତିନି ଜଣ କରିତେ ଗୋଟେ ନଡ଼ିଆ ଭାଙ୍ଗିଦେବେ ଆଉ।
ଚାରିଥର ହେଲା। ମାଉସୀ କହିଲେ ଲାଷ୍ଟ ଟାଇମ୍ ମୁଁ ଛାଣିବି, ଯେତେ କାମ ଥାଉଛି ତା, କାହିଁକି ଅନ୍ୟ ଜଣେ କ୍ରେଡିଟ୍ ନେବ?
ଆଗେ ମାତ୍ର ୟୁଟ୍ୟୁବରେ ଛାଡ଼ିବେ, ଦେଖ ମାତ୍ର ଭଲରେ ପଇସା ତ କେ।
ଏଇଟା ମୋ ମାଉସୀ କହିଦେବୁ ଯା।
ହଁ, ମାଉସୀ ପରା। ଇଏ ମାଉସୀ, ଇଏ ତାଙ୍କ ପୁଅ, ଇଏ ମାଇଁ। କେତେ ପାଳି ହେଲା ତ? 2 ମାସ।
3 ମାସ ହବ।
3 ମାସ ପରେ ମାଉସୀ ଆସିଛନ୍ତି।
ଶ୍ରାବଣ, ଭାଦ୍ରବ।
ହଁ, ଏବେ ଗୋଟେ ମୁଁ ଏଇଟା ଫାଷ୍ଟ।
ଫାଷ୍ଟ ଆସେ ନାଇଁ, 3 ମାସ ପରେ। ଦିଦି 2 ମାସରେ ଆସିଥିଲା ବୋଧେ।
ଆରମ୍ଭ କଲେ ମୁଁ ସ୍କୁଲରେ ଥିଲି, ନିଶି ଭିଡ଼ିଓ କଲ୍ କରି ଦେଖେଇଥିଲା।
ନା, ସବୁ ପାଳି ଦେଖାଯାଉଛି ନାଇଁ ଝିଅ?
ହଁ, ସବୁ ପାଳି। ଆମର ଭିଡ଼ିଓ ଦେଖିଦେଲେ ସବୁ ପାଳି ଦେଖିଦେବ। ସବୁ ପାଳିର ଭିଡ଼ିଓ ଅଛି।
ମୁଗରେ ଲାଭ କଲି କାଢିବ ଯେ ଚାରିଆଡ଼େ ପକେଇବୁନି ମା।
କ'ଣ ଖାଇଛୁ କି ନାଇଁ? ତୁ ଖାଇଛୁ ନା?
ଚକୁଳି ଦେବେ।
ଚକୁଳି ଦରକାର ଖାଇଦେଇକି। ସୋ ମଙ୍ଗଳସୂତ୍ର ହଉ କି ମାଳି ହଉ, ମାନେ ଏଇଟା କ'ଣ କୁହନ୍ତି, ପତ୍ରି ମାଳି କୁହନ୍ତି ୟାକୁ। ପତ୍ରି ମାଳି। ବହୁତ ହାର ଆଣିଲାନି, ପତ୍ରି ମାଳି ଆଣିଥିଲା। ସୋ ଆଣିଲା ଦିନଠୁ ଆଜିକୁ ମିଶି 3-4 ବର୍ଷ ହେଇଗଲାଣି। ସେଥିପାଇଁ କି ସେ ଟୋଟାଲି ଗୁନ୍ଥି ନଥିଲା ତାକୁ। ଏଇଟାକୁ ପିଆଇବା କୁହନ୍ତି। ଗୁନ୍ଥି ସାରିଲା ପରେ ମୁଁ ଜଷ୍ଟ ସେ ମାନେ ସବୁ ମାଳି ତାର ଫୁଲ ଗୁଡ଼ାକ ସବୁ ଦେଇକିନା ଗଳଉଛି ଛୁଞ୍ଚିରେ। ଗଳିଲା ପରେ ଯାଇକି ବୋଉ ପିଏଇବ। ପିଏଇବାଟା କ'ଣ କେମିତି କ'ଣ ଦେଖିବେ ଆପଣମାନେ। ମାନେ ମୁଁ ତ ଜାଣିନି, ଏବେ ଏବେ ତାଠୁ ଶିଖୁଛି ଟିକେ। ତ ଫଟାଫଟ ଆପଣ ଛୁଞ୍ଚିରେ ଗଳେଇ ଦେବେ। ଗଳେଇଲା ପରେ ସବୁଠୁ ମେନ୍ କଥା ହେଲା ସେ ମାନେ ସେଠୁ ଗୋଟେ ସୂତାଟେ ଥିବ, ସେ ସୂତା ଭିତରେ ମାନେ ସେ ଦୁଇଟା ସୂତା ଥାଉଛି କି ନାହିଁ, ଆମର ଗୋଟେ ସୂତା ନଥାଏ, ଯେଉଁ ବାଟି ସୂତା ଯେଉଁ ଆମର ସିଲେଇ କରାହେଉଛି ସେଇ ସୂତା ଏକା। କିନ୍ତୁ ସେଇ ସୂତା ଏକା ଦୁଇଟା ସୂତା ମୁଁ ପୁରା ମାନେ ଗୋଟେ ଆଙ୍ଗୁଠି ସେପଟ ସାଇଡ଼୍, ଗୋଟେ ଆଙ୍ଗୁଠି ଏପଟ ସାଇଡ଼୍, ମାନେ ଗୋଟେ ଆଙ୍ଗୁଠି ବାମ ପଟେ, ଗୋଟେ ଆଙ୍ଗୁଠି ଡାହାଣ ପଟେ ଧରିଲେ, ମାନେ ବୁଲେଇଲେ ଯାଇକି ତାର ଫାଙ୍କାଟା ଜଣାପଡ଼ିବ, ଦୁଇଟା ସୂତା ଅଛି ବୋଲି ଜଣାପଡ଼ିବ। ତ ସେ ସୂତା ମଝିରେ ଛୁଞ୍ଚିଟାକୁ ଗଳେଇବେ, ମାନେ ବେଶୀ ଟିକେ ଛାଡ଼ିକିନା ତାର ଛୁଞ୍ଚି ମାନେ ଗଳେଇବେ ସେ ଭିତରେ। ଦେଖନ୍ତୁ, ମୁଁ କେତେ ଗୁଡ଼ା ସୂତା ଛାଡ଼ିଛି, କାରଣ ଏଇଟା ବେଣା ହେବ, ସେଥିପାଇଁ କି ଏତେ ସୂତା ଛଡ଼ା ହେଇଛି। ତାପରେ ଯେଉଁ ସୂତାଟା ଗଳେଇଥିବେ ତାର ଅଗଟା ଟିକେ ଗଣ୍ଠି ମାରିଦେବେ, ନହେଲେ ତ ସେ ଫିଟିଯିବ। ଆପଣ ଏଇଟା ତ ଜାଣିବା କଥା। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାକୁ ପିଆଉଛି। ଯେଉଁ ପାଖରେ ଗଣ୍ଠିଟା ଦେଇଥିବେ, ଦେଖନ୍ତୁ ପୁରା ରାଉଣ୍ଡ ହେଇକି ଅଛି। ରାଉଣ୍ଡ ହେଇକିନା ସେଇଟା ପିଏଇ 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 ଆପେ ଆପେ ସୂତା ବେଣ୍ଡେଲଟା ଛିଡ଼େଇବେନି ଟୋଟାଲି, ସୂତା ବେଣ୍ଡେଲଟା ସେ ଥିବ, ଲାଗିଥିବ। ଏମିତି ଏମିତିକିନା ପୁରା ପିଏଇ ପିଏଇ ମାନେ ଝିକି ଝିକି। ଆପଣ ଚାହିଁଲେ କାହାକୁ ଧରେଇ ପାରିବେ, ନହେଲେ ଆପଣ ପାଦରେ ଜଏଣ୍ଟ କରିକିନା ରଖିପାରିବେ କି କହୁଣୀରେ ବି ରଖିପାରିବେ। ଆପଣ ଆପଣଙ୍କ ହିସାବରେ, ଆପଣ ମାନେ ଆପଣଙ୍କୁ ସୁବିଧା ଯେମିତି ଲାଗୁଛି ସେମିତି କରିପାରିବେ। ବୋଉ ଆମର ଆଙ୍ଗୁଠିରେ ରଖିଛି, ଦେଖନ୍ତୁ, ପାଦରେ ଆଙ୍ଗୁଠିରେ ରଖିଛି, ତାକୁ ସୁବିଧା ଲାଗିବ ବୋଲି। ତାପରେ ମୁଁ କହିଲି ଆଉ ଥରେ ମୋତେ ଟିକେ ଧରା, ମୁଁ ଧରିଦେବି। ତ ସେପଟେ ଦେଖନ୍ତୁ, ଏପଟ ସାଇଡ଼୍ ସୂତା ଲମ୍ବିଛି ତା ଆଡ଼କୁ।
ତ ଏମିତି ଭଲ ଭାବରେ ଦେଖନ୍ତୁ, ଯେଉଁ ଯାଇକି ଟାଣ ଲାଗିନି, ମାନେ ସୁନା ଗୁଡ଼ାକ ମାଳି ଗୁଡ଼ାକ ଝିକିଲା ଯାଇକି ଯେଉଁ ଟାଣରେ ଝିକି ହେଉନି, ସେ ଯାଇକି ଆପଣ ଗୁଡ଼ଉଥିବେ। କାରଣ ଲୁଜ୍ ହେଲେ କ'ଣ ନା ସୂତା ଛିଡ଼ିବାର ସମ୍ଭାବନା ଥାଏ। ସେଥିପାଇଁକି ପୁରା ଟାଇଟ୍ରେ ରଖିବେ। ଟାଇଟ୍ ରଖିଲେ ହଁ ତାର ମାଳି ଯାକ ଏପଟ ସେପଟ ହେଇପାରେ, ଗଣ୍ଠି ଗଣ୍ଠି ଟାଇପ୍ର ହୁଏ, କିନ୍ତୁ ସାଇଜ୍ରେ ଆପଣ ଧରିକି କଲେ ସେ ଭଲ ଭାବରେ ହେବ। ସୋ ଆମର ବହୁତ ଟାଣ ହେଇଗଲାଣି। ବୋଉ କହିଲା, ମୁଁ କହିଲି ଆହୁରି କରେ, ଆହୁରି କରେ, କଲାବେଳୁ ବୋଉ ରାଗିଲା, ସେଥିପାଇଁ କରିବା କହିଲା। ତାପରେ ଯେଉଁ ସୂତାଟା ଆପଣ ଗଣ୍ଠେଇଥିବେ, ସେଇ ସୂତାଟା ଆପଣ ଖୋଜିକି କାଢ଼ିବେ। ଦେଖନ୍ତୁ, ମୁଁ ଖୋଜିକି କାଢ଼ିଲି। ସେଇ ସୂତାଟା ସାଇଡ଼କୁ ରଖିବେ। ସେଇ ପାଖରେ ହିଁ ଆପଣ କ'ଣ କରିବେ ନା ଗଣ୍ଠି ପାରିବେ। ଗଣ୍ଠି ନହେଲେ ସେଇ ଇଏକୁ ମାନେ ଗଣ୍ଠି ହେଇକି ରହିଯିବ, ଜଣା ପଡ଼ିବନି। ସେଇଠୁ ଟିକେ ଜଷ୍ଟ ଛାଡ଼ିକି ସେଇ ପାଖରୁ କାଟିଦେବେ ଆପଣ, ମାନେ ପୁରା ହାଫଲି ଗୋଟେ କଇଁଚି ଧରି କାଟିଦେବେ। ଗୋଟେ କଇଁଚି ଆପଣ ତ ଜାଣିଥିବେ, ମୁଁ ଟିକେ କନଫ୍ୟୁଜ୍ ଅଛି ସେଥିପାଇଁ କି। ତ ସେ ସୂତାଟା ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବେ, ସେଇଟାକୁ ଭଲ ଭାବରେ ମାନେ ଆପଣ ଏଇଟା ଗୋଡ଼ ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ ହଉ, ଯାହା ବି ଆପଣ ଭଲ ଭାବରେ ତାକୁ ଗୁଡ଼େଇ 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 ପୁରା ଗଣ୍ଠେଇଲା ଟାଇପ୍ର କରିବେ। ନହେଲେ ତ କ'ଣ ହେବ ନା ଟାଇଟ୍ ଆସିବନି।
ଭଲ ଭାବରେ ଗୁଡ଼େଇକିନା ଟୋଟାଲଟା ପୁରା ଏଇ ଯାଇକେ।
ଆଉ ଖାଲି ସୂତା ହେଲେ ତ ଯାହା ହେବ ଆପଣ ଜାଣିଛନ୍ତି। ଭଲ ଭାବରେ ଗୁଡ଼େଇ ଗୁଡ଼େଇ ଦେଖନ୍ତୁ, ବୋଉ ଗୁଡ଼େଇ ଦେଲା ପୁରା। ମାନେ କିଏ ବି କହିବ କି ଏଇଟା ମାନେ ମିନିମମ୍ ଗୋଟେ ଥିବ ବୋଧହୁଏ 50ଟା ଖଣ୍ଡେ ସୂତା ଥିବ, ମାନେ ସୂତା ଡୋର ଥିବ 50ଟା ଖଣ୍ଡେ। ତ ବୋଉ ପୁରା ଗୁଡ଼େଇ ଦେଲା ଗୁଡ଼େ। ତାପରେ ସେଇଟାକୁ ପୁଣି ଆଉ ଥରେ ଫୋଲ୍ଡିଂ କରିକି ଆଉ ଥରେ ଗୁଡ଼େଇବା ଆମେ ସେଇ ପାଖରେ, ସେପଟ ସାଇଡ଼୍ ଏପଟ ସାଇଡ଼୍ ଗଣ୍ଠି ପାରିବେ। ଦେଖନ୍ତୁ, ବୋଉ ପୁରା ଭଲ ଭାବରେ ଗୁଡ଼ଉଛି।
ଏପଟେ ଯେମିତି ଗଣ୍ଠି ପକେଇଲେ ଏପଟେ ବି ସେମିତି ଗଣ୍ଠି ପକେଇବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ପାଖରେ ପାଖରେ ଗଣ୍ଠି ପକେଇଦେବେ, ପୁରା ପାଖରେ। ଦେଖନ୍ତୁ, ସୁନା ପାଖରେ ପୁରା। ତ ଆପଣଙ୍କ ପାଖରେ ଯେଉଁଟା ବି ଥାଉ, ସେ ତ ଦେଇଥିବ ଏମିତିରେ ବି, ଯେଉଁଟା ବି ଥାଉ, ମାଳିର ହଲ୍ ବେଶୀ ବଡ଼ ଥିବ, ସେଟା ଗୋଟେ ଆଣିବେ। ସେଟା ଆମ ବୋଉକୁ ଦେଖନ୍ତୁ। ହଁ, ଗଳେଇଲା ଭାଇ, ସକ୍ସେସ୍ ହେଲା। ତ ସେଟା ଗଳେଇଲା ପରେ ଏଇଟାକୁ କ'ଣ କରିବେ ନା ବେଣି ପାରିବେ, ବେଣିବେ ତ ନା। ଦେ ଏପଟେ ଧରିବି, ନହେଲେ ଆଉଥରେ ଗଣ୍ଠି ପଡ଼ିଯିବନି।
哎呦我的妈！
ପିନ୍ଧିଲା ସେ ଯେମିତି କଷ୍ଟ ପାଇଲା ଏମିତି କରେ, ଏମିତି ମୁଡ଼ିଲେ ସିନା ଗୋଟେ ସାଇଡ଼୍। ହଁ, ମୁଡ଼ିଲେ। ହେଇଗଲା। ଲାଗିଗଲା ଗୋଟେ। ପେଟଟା ଦେଖେଇ ଦେଉଛ ଖାଲି ସେତିକି ଧରି। ହଁ, ସେତିରେ ମୁଡ଼ି ହେଇଯାଉଛି ତ। ବାସ୍।